Hello friends, welcome to my YouTube channel.
ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନାବଳୀ 2 ଙର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 7.1 ବିଭକ୍ତକ 3 ସେଣ୍ଟିମିଟର, ପ୍ରସ୍ଥ 5.2 ବିଭକ୍ତକ 3 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଏଠାରେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା 7.1 ବିଭକ୍ତକ 3 ସେଣ୍ଟିମିଟର, ପ୍ରସ୍ଥ ଦେଇଦେଲା 5.2 ବିଭକ୍ତକ 3 ସେଣ୍ଟିମିଟର। ଆୟତକ୍ଷେତ୍ରର ପରିସୀମା ପଚାରିଲା। ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଠି 2 ଗୁଣନ ଦୈର୍ଘ୍ୟ ହେଉଛି 7.1 ବିଭକ୍ତକ 3 ସେଣ୍ଟିମିଟର ଯୁକ୍ତ ପ୍ରସ୍ଥ ହେଲା 5.2 ବିଭକ୍ତକ 3 ସେଣ୍ଟିମିଟର। ଏବେ ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ ଭଗ୍ନାଂଶ କରିଦେବା। 7 ତିରିକି ହେଲା 21, 21ରେ 1 ମିଶିଲେ ହେଲା 22, 22 ବିଭକ୍ତକ 3 ସେଣ୍ଟିମିଟର ଯୁକ୍ତ 5 ତିରିକି 15, 15 2 ହେଲା 17, 17 ବିଭକ୍ତକ 3 ସେଣ୍ଟିମିଟର। ଏବେ ଏଥିଟାକୁ ମିଶେଇଦେବା, ତାଙ୍କ ଲସାଗୁ ହେଇଗଲା 3। ଏବେ ଲବରେ ଯାହା ରହିଲା ସେଇଟା ମିଶିଯିବ। ଇଏ ହେଲା 2 ଗୁଣନ 39 ବିଭକ୍ତକ 3 ସେଣ୍ଟିମିଟର। ଏବେ ଏଇଟାକୁ ଗୁଣନ କରିଦେବା। ଗୁଣନ କରିଦେଲେ ଏଇଟା କେତେ ହେଇଯିବ? 78 ବିଭକ୍ତକ 3 ସେଣ୍ଟିମିଟର। ନା 3 ଦୁଗୁଣେ 6, 3 ଷୋହକ ହେଲା 18। ତାହେଲେ କେତେ ହେଇଗଲା ନା 26 ସେଣ୍ଟିମିଟର ହେଇଗଲା ଏ ଆୟତକ୍ଷେତ୍ରର ପରିସୀମା। 2 ନମ୍ବର, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 7.5 ବିଭକ୍ତକ 8 ସେଣ୍ଟିମିଟର, 4.1 ବିଭକ୍ତକ 2 ସେଣ୍ଟିମିଟର ଓ 5.7 ବିଭକ୍ତକ 8 ସେଣ୍ଟିମିଟର ହେଲେ ଏହାର ପରିସୀମା ସ୍ଥିର କର। ତାହେଲେ ଏଠି ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଦେଇଦେଲା, ଗୋଟେ ଦେଇଦେଲା 7.5 ବିଭକ୍ତକ 8 ସେଣ୍ଟିମିଟର, ଅନ୍ୟଟି ଦେଲା 4.1 ବିଭକ୍ତ 2 ସେଣ୍ଟିମିଟର, ଆଉ ଗୋଟେ ଦେଲା 5.7 ବିଭକ୍ତକ 8 ସେଣ୍ଟିମିଟର। ତ୍ରିଭୁଜର ପରିସୀମା ପଚାରିଲା। ତ୍ରିଭୁଜର ପରିସୀମାର ସୂତ୍ର କ'ଣ ହେବ ନା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ଏ ତିନି ବାହୁକୁ ମିଶେଇଦେବା। 7.5 ବିଭକ୍ତକ 8 ସେଣ୍ଟିମିଟର ଯୁକ୍ତ 4.1 ବିଭକ୍ତକ 2 ସେଣ୍ଟିମିଟର ଯୁକ୍ତ 5.7 ବିଭକ୍ତକ 8 ସେଣ୍ଟିମିଟର। ଏଗୁଡ଼ାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। କେତେ ହେଇଯିବ? 8 ସତା 56, 56ରେ 5 ମିଶିଲେ ହେଲା 61, 61 ବିଭକ୍ତକ 8 ଯୁକ୍ତ 4 ଦୁଗୁଣେ 8, 8 1 9, 9 ବିଭକ୍ତକ 2 ସେଣ୍ଟିମିଟର ଯୁକ୍ତ 8 ପଞ୍ଚା 40, 40ରେ 7 ମିଶିଲେ ହେଲା 47, 47 ବିଭକ୍ତକ 8 ସେଣ୍ଟିମିଟର। ଏମାନଙ୍କର ଲସାଗୁ ନେଇଯିବା। ଲସାଗୁ ଏମାନଙ୍କର କେତେ ହେଇଗଲା? 8 ହେଇଗଲା। 8କୁ 8 ରହିଥିଲା 1, 61 କେ 61 ରହିଲା। ଏଟାକୁ 2ରେ ହରିଦେବା 8କୁ, କେତେ ହେଲା? 4, 9 ଚଉକୁ ହେଲା 36, 36 ସେଣ୍ଟିମିଟର ଯୁକ୍ତ ଏଇଟା କେତେ ହେଇଗଲା? 47 ସେଣ୍ଟିମିଟର। ଏକୁ ସବୁ ମିଶେଇଦେବା। ମିଶେଇଦେଲେ ହେଇଗଲା 144 ସେଣ୍ଟିମିଟର ବିଭକ୍ତକ 8। ଆକୁ ହରିଦେଲେ କେତେ ହେଇଯାଉଛି? 8 କେ 8, 6 ବଳିଲା, 8 ଅଷ୍ଟା ହେଲା 64। ତାହେଲେ ତ୍ରିଭୁଜର ପରିସୀମାର କେତେ ହେଇଗଲା? 18 ସେଣ୍ଟିମିଟର। 3 ନମ୍ବର, ପୁପୁ ପାଖରେ 96 ଟଙ୍କା ଥିଲା। ସେ ତା ଟଙ୍କାରୁ 3 ବିଭକ୍ତକ 8 ଅଂଶ ବାପୁକୁ ଦେଲା। ବାପୁ କେତେ ଟଙ୍କା ପାଇଲା? ତାହେଲେ ଏଠି ପିଲେ, ପୁପୁ ପାଖରେ ଟଙ୍କା ଥିଲା ହେଉଛି 96 ଟଙ୍କା। ସେ ତା ଟଙ୍କାରୁ ବାପୁକୁ ଦେଲା ହେଉଛି 3 ବିଭକ୍ତକ 8 ଅଂଶ, ମାନେ ତା ଟଙ୍କାରୁ। ତାହେଲେ ଏଠି ବାପୁ କେତେ ଟଙ୍କା ପାଇଲା ନା ଏଇ 96 ଟଙ୍କାର 3 ବିଭକ୍ତକ 8 ଅଂଶ କେତେ ବାହାର କରିଦେବା। ଆକୁ 8ରେ ହରିଦେଲେ 96 କେତେ ହେଲା? 12। 12 ତିରିକି ହେଲା କେତେ? 36। ତାହେଲେ ସେ ବାପୁକୁ 36 ଟଙ୍କା ଦେଇଥିଲା। 4 ନମ୍ବର, ଗୋଟିଏ ସ୍କୁଟର 48 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର। ତେବେ 2.3 ବିଭକ୍ତକ 8 ଲିଟର ପେଟ୍ରୋଲ ପକାଇଲେ ସ୍କୁଟରଟି କେତେ ପଥ ଅତିକ୍ରମ କରିବ? ପିଲେ, ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲରେ ରାସ୍ତା ଯାଏ ହେଉଛି 48 କିଲୋମିଟର। ତେବେ ସେ 2.3 ବିଭକ୍ତକ 8 ଲିଟର ପେଟ୍ରୋଲରେ ସ୍କୁଟର ରାସ୍ତା ଅତିକ୍ରମ କରିବ କେତେ ନା ଏ 48 କିଲୋମିଟରକୁ ଗୁଣନ କରିଦେବା 2.3 ବିଭକ୍ତକ 8 ଲିଟର ସହିତ। 48 କିଲୋମିଟରଟା ରହିଲା, ଗୁଣନ 8 ଦୁଗୁଣେ 16, 16ରେ 3 ମିଶିଲେ ହେଲା 19, 19 ବିଭକ୍ତକ 8। 8ରେ ଇଏ 48 କରିଦେଲେ କେତେ ହେଲା? 6। 19 ଷୋହକ ହେଉଛି କେତେ? 114। ତାହେଲେ ଏଇ 2.3 ବିଭକ୍ତ 8 ଲିଟର ପେଟ୍ରୋଲରେ ସ୍କୁଟରଟି 114 କିଲୋମିଟର ଯିବ। 5 ନମ୍ବର, 4.1 ବିଭକ୍ତକ 2 ହରଣ 2.1 ବିଭକ୍ତକ 4 ଗୁଣନ 2କୁ ସରଳ କର। ତାହେଲେ ପିଲେ, ଏଗୁଡ଼ାକୁ କ'ଣ କରିବା ପ୍ରଥମେ ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 4 ଦୁଗୁଣ ହେଲା 8, 8ରେ 1 ମିଶିଲେ ହେଲା 9, 9 ବିଭକ୍ତକ 2 ହରଣ 4 ଦୁଗୁଣେ 8, 8ରେ 1 ମିଶିଲେ ହେଲା 9, 9 ବିଭକ୍ତକ 4 ଗୁଣନ 2। ପିଲେ ଦେଖ, ଏଇ ଯେଉଁ ହରଣଟା ଅଛି ତାର ଦ୍ୱିତୀୟ ଭଗ୍ନାଂଶଟା କ'ଣ ହେଇଯାଏ? ବିୟୁତିକ୍ରମ ହେଇଯାଏ। ବିୟୁତିକ୍ରମ ହେଇଗଲେ ଏଇଟା କେତେ ହେଇଯିବ ନା 4 ବିଭକ୍ତକ 9 ଏ ଗୁଣନ 2। ଦେଖ, ଏ 2 ଦ୍ୱାରା 4କୁ ଧରିଦେବି, କେତେ ହେଲା? 2। ଇଏ 9 9 କଟିଗଲା, ତାହେଲେ ଏଠି ରହିଲା 2, ଇଏ ରହିଲା 2, ତାହେଲେ ଉତ୍ତର କେତେ ହେଇଯିବ? 2 ଦୁଗୁଣେ 4। 6 ନମ୍ବର, ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8.25 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8.25 ସେଣ୍ଟିମିଟର, ପରିସୀମା ପଚାରିଛି। ତାହେଲେ ପରିସୀମାର ସୂତ୍ର କ'ଣ ନା 3 ଗୁଣନ ବାହୁର ଦୈର୍ଘ୍ୟ, ମାନେ ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଯାହା, ଆମେ ସେ ବାହୁର ଦୈର୍ଘ୍ୟଟାକୁ 3ରେ ଗୁଣନ କରିଦେବା ହେଉଛି ସେଇଆ। ତାହେଲେ 3 ଗୁଣନ 8.25 ସେଣ୍ଟିମିଟର, ତାକୁ ଗୁଣନ କରିଦେଲେ ହେଇଗଲା 24.75 ସେଣ୍ଟିମିଟର। ତାହେଲେ ଏଇ ସମବାହୁ ତ୍ରିଭୁଜର ପରିସୀମା ହେଲା। 7 ନମ୍ବର, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 21.25 ସେଣ୍ଟିମିଟର, ପ୍ରସ୍ଥ 6.4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା 21.25 ସେଣ୍ଟିମିଟର, ପ୍ରସ୍ଥ ଦେଲା 6.4 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ପଚାରିଲା। କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଏଠି 21.25 ସେଣ୍ଟିମିଟର ଗୁଣନ ପ୍ରସ୍ଥ ହେଉଛି 6.4 ସେଣ୍ଟିମିଟର। ପିଲା, ଆକୁ ଗୁଣିଦେଲେ ହେଇଗଲା 136.000 ବର୍ଗ ସେଣ୍ଟିମିଟର। ପିଲେ, ଦଶମିକ ଚିହ୍ନ ପରେ ଶୂନ ମୂଲ୍ୟ କିଛି ନଥାଏ, ତାହେଲେ କେତେ ହେଇଗଲା କ୍ଷେତ୍ରଫଳ? 136 ବର୍ଗ ସେଣ୍ଟିମିଟର। 8 ନମ୍ବର, ଏକ ସୁଷମ ବହୁଭୁଜର ପରିସୀମା 25.2 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ 2.8 ସେଣ୍ଟିମିଟର ହେଲେ ବାହୁ ସଂଖ୍ୟା କେତେ? ପିଲେ, ସୁଷମ ବହୁଭୁଜ, ସୁଷମ ମାନେ କ'ଣ? ସବୁ ବାହୁ, ମାନେ ସୁଷମ, ସବୁ ବାହୁ ସମାନ, ମାନେ ସମାନ ବାହୁ ବିଶିଷ୍ଟ ଇଏ ଗୋଟେ ହେଲା କ୍ଷେତ୍ର। ତାର ଦେଇଦେଇଛି ପରିସୀମା ଦେଇଦେଇଛି, ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି। ଇଏ ଗୋଟେ ବାହୁର ଦୈର୍ଘ୍ୟ ଯାହା, ଇଏ ସବୁତକ ବାହୁର ଦୈର୍ଘ୍ୟ ସେଇଆ। ପଚାରିଲା ଏଠି ବାହୁ ସଂଖ୍ୟା କେତେ? ପରିସୀମାକୁ ଯଦି ଆମେ ବାହୁର ଦୈର୍ଘ୍ୟରେ ହରିଦେବା, ତାହେଲେ ଆମର ବାହୁ ସଂଖ୍ୟା ବାହାରିଯିବ। ତାହେଲେ ଏଠି ଏକ ସୁଷମ ବହୁଭୁଜର ପରିସୀମା ହେଉଛି 25.2 ସେଣ୍ଟିମିଟର, ଗୋଟେ ବାହୁର ଦୈର୍ଘ୍ୟ ହେଉଛି 2.8 ସେଣ୍ଟିମିଟର। ବାହୁ ସଂଖ୍ୟା ପଚାରିଥିଲା, ବାହୁ ସଂଖ୍ୟା କେତେ ହେବ ନା ପରିସୀମା ହରଣ ବାହୁର ଦୈର୍ଘ୍ୟ। ତାହେଲେ ପିଲେ, ପରିସୀମା ଏଠି କେତେ ନା 25.2 ସେଣ୍ଟିମିଟର, ଏଠି ବାହୁର ଦୈର୍ଘ୍ୟ ହେଇଯାଉଛି କେତେ? 2.8 ସେଣ୍ଟିମିଟର। ପିଲେ, ଏଠି ଏଇ ଦଶମିକର ହରଣରେ ଆମେ ଦଶମିକ ଚିହ୍ନଟାକୁ ଉଠାଇବାକୁ ଚେଷ୍ଟା କରିବା। ଉଠାଇବା ପାଇଁ ଏଠି ଲବରେ 10 ଗୁଣନ କରିବା। ତାହେଲେ ଏଠି ଲବରେ ଯଦି 10 ଗୁଣନ କଲେ, ତାହେଲେ ହରରେ ବି 10 ଗୁଣନ କରିବା। ଗୁଣନ କରିଦେଲେ ଏ ଯେଉଁ ଦଶମିକ ଚିହ୍ନଟା କ'ଣ ହେବ ନା ଗୋଟେ ସ୍ଥାନ ଡାହାଣକୁ ଘୁଞ୍ଚି ଆସିବ। ତାହେଲେ ଘୁଞ୍ଚି ଆସିଲେ କେତେ ହେଇଯିବ ନା 252 ସେଣ୍ଟିମିଟର ବିଭକ୍ତକ 28। ତାହେଲେ ଆକୁ ହରିଦେଲେ କେତେ ହେଇଯାଉଛି ନା 9। ତାହେଲେ ଏଠି ବାହୁ ସଂଖ୍ୟା କେତୋଟି? 9ଟି। ସୁଷମ ବହୁଭୁଜର ବାହୁ ହେଉଛି 9। 9 ନମ୍ବର, 3.78 ବିଭକ୍ତକ 1.4 10.4 ବିଭକ୍ତକ 8। ପିଲେ, ଏଠି ଦେଖ, ତମେ ଜାଣିଛ ଦଶମିକ ବିନ୍ଦୁ ପରେ ଶୂନ ମୂଲ୍ୟ କିଛି ନାହିଁ। ଏଠି ଯଦି ମୁଁ 3.78 ବିଭକ୍ତକ 1.40 ଲେଖିବି ସେଇ କଥା, ଯୁକ୍ତ 10.4 ବିଭକ୍ତକ 8। ହେଲେ ଏଠି ଦଶମିକ ଚିହ୍ନ ଉଠାଇବା ପାଇଁ ଆମେ କ'ଣ କରିବା ନା ଲବହର ଉଭୟରେ 100 ଗୁଣନ କରିବା। ପ୍ରଥମ ଭଗ୍ନାଂଶରେ ଏଠୁ 100 ଗୁଣନ କରିଦେଲେ, ଯୁକ୍ତ ଏଇଟାରେ କେତେ ଗୁଣନ କରିବା ଦଶମିକ ଉଠାଇବା ପାଇଁ ନା ଏଠି 10 ଗୁଣନ କରିବା। 10 ଯଦି ଲବରେ ଗୁଣନ କଲେ, ତାହେଲେ ହରରେ ବି ଆମେ 10 ଗୁଣନ କରିବା। 10 ଗୁଣନ କରିଦେଲେ ଏଇଟା କେତେ ହେଇଯାଉଛି? ଏଇଟା ହେଇଗଲା କ'ଣ 378 ବିଭକ୍ତକ 140 ଯୁକ୍ତ ଏଇଟା ହେଇଗଲା କ'ଣ 104 ବିଭକ୍ତକ 80। ପିଲେ, ଆକୁ ଯଦି ଆମେ ଲଘିଷ୍ଠ କରିଦେଉଛୁ, ଏଇଟା କେତେ ହେଇଯାଉଛି? 189 ବିଭକ୍ତକ 70 ହେଇଯାଉଛି। ଏଇଟା ଯୁକ୍ତ ଏଇଟା କେତେ ହେଇଯାଉଛି ନା 13 ବିଭକ୍ତକ 10 ହେଇଯାଉଛି। ପିଲେ, ଏହାର ଲସାଗୁ କେତେ ହେଇଯିବ? 70। ଇଏ ହେଇଗଲା କେତେ? 189 ଯୁକ୍ତ ଏ 13 ସତା ହେଲା କେତେ? 91। ଇଏ ମିଶିଗଲେ କେତେ ହେଇଯାଉଛି ନା 280। 280 ବିଭକ୍ତକ 70, ଶୂନ ଶୂନ କଟିଗଲା। ଏଠି ହେଲା 28 ବିଭକ୍ତକ 7, 7 ଚଉକୁ ହେଲା 28। ତାହେଲେ ଉତ୍ତର କେତେ ହେଇଗଲା? 4। 10 ନମ୍ବର, 4.79 ବିଭକ୍ତକ 100 ଯୁକ୍ତ 9.521 ବିଭକ୍ତକ 10। ତାହେଲେ ପିଲେ ଦେଖ, ଏଇ ଯେଉଁ ଦଶମିକର ହରଣରେ ଯେତେବେଳେ ହରରେ ଆମର ଏକରେ ଯେତିକିଟା ଶୂନ ଥିବ, ଆମର ଏଇ ଦଶମିକ ସଂଖ୍ୟାଟା କ'ଣ ହେବ ନା ସେତିକି ସ୍ଥାନ ବାମକୁ ଘୁଞ୍ଚିଯିବ। ତାହେଲେ ଏଠି ଦୁଇଟି ଶୂନ ଅଛି, ତାହେଲେ ଦଶମିକ ଚିହ୍ନଟା ଦଶମିକ ଚିହ୍ନଟା ଦୁଇ ସ୍ଥାନ ବାମକୁ ଘୁଞ୍ଚିବ। ତାହେଲେ କେତେ ହେଇଯିବ? 0.0479 ଯୁକ୍ତ ଏଠି ଗୋଟେ ଶୂନ ଅଛି, ତାହେଲେ ଦଶମିକ ଚିହ୍ନଟା କ'ଣ ଗୋଟେ ସ୍ଥାନ ବାମକୁ ଘୁଞ୍ଚିବ, ତାହେଲେ ଏଇଟା 0.9521 ହେଇଗଲା। ଏବେ ଏଇଟାକୁ ଆମେ ମିଶେଇ ଦେଇପାରିବା। ମିଶେଇ ଦେଲେ କେତେ ହେଇଯିବ ନା 9 1 10, 1.0000 ହେଲା। ତାହେଲେ ଦଶମିକ ଚିହ୍ନ ପରେ ଶୂନ ମୂଲ୍ୟ କିଛି ନଥାଏ, ତାହେଲେ ଉତ୍ତର କେତେ ହେଇଗଲା? 1।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.